7000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲିରେ ଦେଖିବାକୁ ମିଳିଛି ଏଭଳି ବାସ୍ତବ ଚିତ୍ର। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଧରାପଡ଼ିଥିବା ରାଜସ୍ୱ ନିରୀକ୍ଷକ ଜଣକ ହେଉଛନ୍ତି ଦେବାଶିଷ ନାୟକ। ସେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ତହସିଲ ଅଧୀନରେ ଥିବା କ୍ରାଣ୍ଡିବାଲି ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଫିରିଙ୍ଗିଆ ବ୍ଲକ ପାହିରେଜୁ ପଞ୍ଚାୟତ ଅଧୀନରେ ଥିବା କୁଷ୍ପାଜୁ ଗାଁର ସୁଦର୍ଶନ କହର ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ପାଇଥିବା ଗୃହ ନିର୍ମାଣ ପାଇଁ ଇଟା ଭାଟି କରିଥିଲେ। ସମ୍ପୃକ୍ତ ଆର୍ଆଇ ଜଣକ ଏହି ଭିଟାମାଟି ବେଆଇନ ଭାବରେ କରିଛ କହି ଧମକ ଚମକ ଦେଇଥିଲେ। ପରେ 7000 ଟଙ୍କା ଦେଲେ କିଛି ହବନି କହି ଲାଞ୍ଚ ମାଗିଥିଲେ। ଏ ଘଟଣାକୁ ନେଇ ସୁଦର୍ଶନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ସହ ଏକ ଟିମ୍ ପ୍ରସ୍ତୁତ ହୋଇ କ୍ରାଣ୍ଡିବାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଜଗି ରହିଥିଲେ। ରାଜସ୍ୱ ନିରୀକ୍ଷକ ଜଣକ ସୁଦର୍ଶନଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଅଧିକ ପଚରାଉଚରା ପାଇଁ ପ୍ରଥମେ ତାଙ୍କୁ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରୁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ବିଭାଗ ତରଫରୁ ସୂଚନା ମିଳିଛି।
ରାଣ୍ଡିବାଲି ଜିପିର ଆର୍ଆଇ ସେ ଆସିଲେ ଆମ ଘରକୁ। ଇଟା ବାଟି ମୁଁ କରୁଛି, ସେ ପଇସା ମାଗିଲେ, 7000 ମାଗିଲେ। 7000 ଦେଲେ ମୁଁ ଛାଡ଼ିଦେବି ବୋଲି କହିଲେ। ମୁଁ 7000 ଟଙ୍କା ଦେଇଦେଲି ଆଜି। ଇଟା ଛାଡ଼ିଦେ ବୋଲି କହିକି ମାଗିଲେ ସେ। ଇନ୍ଦିରା ଆବାସ ଘର ହେଇଛି, ଲକ୍ଷେ 30 ସାଙ୍କସନ୍ ହେଇଛି। ମୁଁ ଇଟା ଗଡ଼ିଛି 15,000। ସେଠୁ ଆସିଲେ, ଦେଖିଲେ, ଆରେ ଆଜ୍ଞା, ଆଉ ମୋତେ 7000 ଟଙ୍କା ଦେଲେ କି ମୁଁ କିଛି ହେବନି, ମୁଁ ତୁମକୁ ଛାଡ଼ିଦେବି ବୋଲି କହିଲେ, ମାଗିଲେ। ମୁଁ ଆଜି ତାଙ୍କୁ 7000 ଟଙ୍କା ଦେଇଦେଲି। ମାଗୁଛନ୍ତି ସାର୍, ମାଗିଲେ ତ ମୋତେ। ମାଗିବାରୁ ମୁଁ 7000 ଟଙ୍କା ଛାଡ଼ିଲେନି, ମୁଁ ଦେଇଦେଲି। ଆଜ୍ଞାଙ୍କ ସହ ଯୋଗାଯୋଗ କରିଲି। ତାଙ୍କୁ ମାଗିଛି ନା ମାଗିନି ସାର୍, ମୁଁ ତ ସେଇଟା କହିପାରିବିନି। ମୋତେ ସେ ମାଗିଛି, କିନ୍ତୁ ମୋ କଥା ମୁଁ କହିବି, ଅଲଗା ଲୋକଙ୍କ କଥା ମୁଁ କହିପାରିବିନି। ଏଇଟା ବାବଦରେ ଏଇଟା କେସ୍ ହେବ, ରସିଦ କାଟିବ, ଏମିତି ସେମିତି କହିକି ମୋତେ ମାଗିଲେ ସାର୍। ଜାଣିନି ସାର୍, ସେଇଟା ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ସେଇଟା ତ ମୁଁ କିଛି ଜାଣିନି। ବୋଲେ ମୁଁ ଛାଡ଼ିଦେବି 7000 ଟଙ୍କା ଦେଲେ ବୋଲି କହିଲେ। ଭିଜିଲାନ୍ସ ଅଫିସକୁ ଆସିଲି ସାର୍, ଆଜ୍ଞାଙ୍କ ସହିତ ଯୋଗାଯୋଗ କରିକି ଆଜି ତାଙ୍କୁ ଧରିଲି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।